ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଦେଖନ୍ତୁ, ମୁଁ ଆଜି ବୃନ୍ଦାବନରେ ଆଉ ଗୋଟେ ଜାଗାକୁ ଆମେମାନେ ଏବେ ବୁଲିବାକୁ ଯାଉଛୁ। ଆମେ ଆଜି କେଉଁଠିକି କେଉଁଠିକି ଯାଉଛୁ, ସେଇଟା ଆପଣମାନଙ୍କୁ ମୁଁ ଜଣେଇବି। ଆଉ ଏବେ ଦେଖନ୍ତୁ, ଏ ବୃନ୍ଦାବନରେ ମୁଖ୍ୟ ହେଲା ଏଇ ଯେଉଁ ଚଷମା ବାହାର କରିଦେଲେ ଟିକେ ଅସୁବିଧା। ଚଷମା ମାଙ୍କଡ଼ମାନେ ଚଷମା ନେଇଯାଉଛନ୍ତି, ସେଥିପାଇଁ ବାହାରକୁ ଗଲେ ବହୁତ ଅସୁବିଧା ହେଉଛି। ବ୍ୟାଗ୍ ଛଡ଼େଇ ଦେଉଛନ୍ତି, ଚଷମା ନେଇଯାଉଛନ୍ତି। ସେଥିପାଇଁ ସବୁ ଜିନିଷ ନିଜେ ଇଏ କରି ରଖିଲେ। ବାହାରକୁ ଗଲେ ବହୁତ ମୁସ୍କିଲରେ ମୋବାଇଲ ଛଡ଼େଇକି ନେଇଯାଉଛନ୍ତି। ସେଥିପାଇଁ ବାହାରକୁ ଗଲାବେଳକୁ ମୋବାଇଲ ଫୋବାଇଲ ସବୁ ଲୁଚେଇକି ନେବାକୁ ପଡ଼ୁଛି। ସେଥିପାଇଁ ଆଉ କେଉଁଠି କିଛି ଇଏ ହେଉନି, ଭିଡ଼ିଓରେ ବି ଅସୁବିଧା ହେଉଛି। ଛୁପେଇ ଛୁପେଇ ମାଙ୍କଡ଼ମାନଙ୍କୁ ଭିଡ଼ିଓ କରିବାକୁ ପଡ଼ୁଛି। ସେଥିପାଇଁ ଆଉ କରି ହେଉନି ଭିଡ଼ିଓ। ଯେତିକି ପାରୁଛି ମୁଁ ସେତିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆମେମାନେ ସବୁ ଏଇ ଯେଉଁ ଟଟୋରେ ବସିକି ଆମେ ଏବେ ବୃନ୍ଦାବନ ବୁଲୁଛୁ, ଯାଉଛୁ ଏବେ ଆମେ ଇସ୍କନ ଟେମ୍ପୁଲ। ଦେଖନ୍ତୁ।
ହଁ, ଆମେମାନେ ଏବେ ଆସି ଇସ୍କନ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଇଣ୍ଡିଆର ପ୍ରଥମ ଇସ୍କନ ମନ୍ଦିର। ବହୁତ ସୁନ୍ଦର ଅଛି। ଭିତରକୁ ଆମେ ଚାଲନ୍ତୁ ଯିବା।
ଦେଖନ୍ତୁ, ଆମେମାନେ ଏବେ ଇସ୍କନ ମନ୍ଦିର ଦର୍ଶନ କରିକି ଫେରୁଛୁ। ବର୍ତ୍ତମାନ ଆମେ ଇସ୍କନରୁ ଫେରିଲୁ, ଏବେ ପ୍ରେମ ମନ୍ଦିର ଯାଉଛୁ, ଚାଲନ୍ତୁ। ଏଇଟା ଦେଖନ୍ତୁ, ପ୍ରେମ ମନ୍ଦିର ଆମେ ଆସିଲୁ ଏବେ। ଆମମାନଙ୍କ ପାଖରେ ଟାଇମ୍ ନଥିଲା, ସେଥିପାଇଁ ଆମେ ଆଉ ରାତିରେ ପ୍ରେମ ମନ୍ଦିର ନ ଯାଇକି ଦିନରେ ପଳେଇ ଆସିଛୁ ପ୍ରେମ ମନ୍ଦିର। ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ଗୋଟେ କୃଷ୍ଣଙ୍କର ବାଲ୍ୟଲୀଳାର ଗୋଟେ ଫଟୋ, ବଢ଼ିଆ ଲାଗୁଛି। ଏଇଟା ଗୋଟେ କଳାକୁଞ୍ଜ ପରିକା ହେଇଛି।
ଇସ୍କନ ସବୁ ଯାଇଥିଲୁ, ଇସ୍କନର ଭିଡ଼ିଓ ସବୁ ଦେଖିଲେ, ପ୍ରେମ ମନ୍ଦିର ଦେଖିଲେ। ଆଜି ଆମେ ଦିନରେ ଦିନରେ ପଳେଇଲୁ, କାହିଁକି ନା ଆଜି ଆମକୁ ଅଯୋଧ୍ୟା ଯିବାର ଥିଲା। ସେଥିପାଇଁ ଆମେମାନେ ସବୁ ଦିନରେ ପଳେଇଲୁ। ଆଉ ଦିନ ପ୍ରେମ ମନ୍ଦିରଟା ଲାଇଟ୍ରେ ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ତଥାପି ଯେଉଁ ହେଲା, ଏତେ ବି ଭିଡ଼ ନଥିଲା, ବୁଲାବୁଲି କରିକି ଆସିଲୁ। ସେ ଭିଡ଼ିଓଟା କେମିତି ଲାଗିଲା ଦେଖିବେ। ରହୁଛି, ଜୟ ଜଗନ୍ନାଥ।